ନମସ୍କାର, ଓଡ଼ିଶା କୁକିଂ ଆଣ୍ଡ ଡ୍ୟାନ୍ସିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଗୋଟେ ନୂଆ ଅତି ସହଜ ଉପାୟରେ ଛତୁ କଷା। ଏଠି ମୁଁ ଛତୁକୁ ଭଲ ଭାବରେ ହଳଦୀ ପାଣିରେ ଧୋଇକି ରଖିଛି। ଆପଣମାନେ ଏଇ ରେସିପିଟା ପୁରା ନୂଆ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, କାଟିକି ରଖିଥିବା ତିନୋଟି ବଡ଼ ବଡ଼ ପିଆଜ ଏଇଠି ମୁଁ କଞ୍ଚା ଆଡ଼୍ କରୁଛି। ସବୁ ଏଇ ଛତୁରେ ହିଁ ଗୋଳା ହେବ। ତିନୋଟି ବଡ଼ ପିଆଜ, ଦୁଇଟି ବଡ଼ କ୍ୟାପ୍ସିକମ୍, ଆଳୁ, କଟା ଆଳୁ 200 ଗ୍ରାମ, ରସୁଣ 60 ଗ୍ରାମ, ତିନୋଟି ବଡ଼ ଟମାଟର, ସୋରିଷ ତେଲ ଆବଶ୍ୟକ ଅନୁସାରେ, ଚିକେନ୍ ମସଲା, ମିଟ୍ ମସଲା, କସ୍ତୁରୀ ମେଥି, ଲାଲ କାଶ୍ମୀର ପାଉଡ଼ର ନେଇଛି। ସିମ୍ପଲ୍ ୱେରେ ମୁଁ ଏ ଛତୁ କଷାଟି କରିବାକୁ ଯାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏ 1 କେଜିର ଛତୁ ଅଛି ଏଠି। ଏଠି ମୁଁ କଟା ହୋଇଥିବା ତିନୋଟି ବଡ଼ ପିଆଜକୁ ଆଡ଼୍ କରିଦେଇଛି। ଏବେ ଯେଉଁ ରସୁଣ ରଖିଥିଲି, ମୁଁ ତାକୁ ଛେଚିକି ଏଥିରେ ପକାଇ ଦେଉଛି। ଆପଣମାନେ ଏଇ ପ୍ରୋସେସ୍ରେ ହିଁ କରିବେ। କି ରଖିଥିବା ଆଳୁ 200 ଗ୍ରାମର ମୁଁ ଏଠି ଆଡ଼୍ କରିବି। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, ନହେଲେ କମ୍ କରିପାରିବେ। ସବୁ ଏଠି କଞ୍ଚା ଏମିତି ଗୋଳା ହେବ। ଦେଖନ୍ତୁ, ରଖିଥିବା ସୋରିଷ ତେଲ ମୁଁ ଏଠି ଆଡ଼୍ କରୁଛି। ଏଠି ଆପଣ ସୋରିଷ ତେଲ କମ୍ପଲସରି ଆପଣ ଦେବେ, ଅଲଗା ତେଲରେ ଏଇଟା ସ୍ୱାଦ ଆସେ ନାହିଁ। ଏଠି ମୁଁ ହଳଦୀ ପକାଇ ଦେଉଛି, ଆପଣମାନେ ସ୍ୱାଦ ଅନୁସାରେ ହଳଦୀ ପକାଇଦେବେ। ମୁଁ ଏଠି ଅଦାକୁ ସ୍କିପ୍ କରୁଛି। ଆପଣମାନେ ଚାହିଁଲେ ଅଦା ଛେଚା ଦେଇପାରିବେ, କିନ୍ତୁ ଅଦା ଛେଚା ଆପଣମାନେ ନଦେଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ଛେଚିକି ଦେଇପାରିବେ। ରାଗ ଖାଉନଥିବାରୁ ମୁଁ ଏଠି କଞ୍ଚା ଲଙ୍କା ଦେଉନି। ଏସବୁ ଜିନିଷକୁ ମୁଁ ଭଲ ଭାବରେ ହାତରେ ସବୁ ମିଶାଇକି ଚକଟି ଦେବି। ଆପଣ ଦେଖନ୍ତୁ ମୁଁ କେମିତି ଚକଟୁଛି। ମୁଁ ଯେପରି ଭଲ ଭାବରେ ଗୋଳାଇ ଦେଇଛି, ଆପଣ ବି ଏଇ ଟାଇପ୍ରେ ହିଁ ଗୋଳାଇ ଦେବେ। 5 ମିନିଟ୍ ଛାଡ଼ିଦେବେ। ଆପଣମାନେ କ'ଣ କରିବେ, ନେକ୍ସଟ ଷ୍ଟେପ୍ରେ ଅଳ୍ପ ଟିକେ ତେଲ ନେବେ, କାରଣ ଆମେ ସେ ଗୋଳାରେ ତେଲ ନେଇଥିଲେ। ଆଉ ହାଇ ଫ୍ଲେମ୍ରେ, ଗ୍ୟାସ୍ଟା ହାଇ ଫ୍ଲେମ୍ରେ ରଖିବେ। ତେଲ ଗରମ ହେଇଗଲେ କିଛି ଜିରା ଫୁଟାଇବେ। ରଖିଥିବା ଜିନିଷ ସବୁ ଜିରା ଫୁଟେଇ ସାରିଲା ପରେ ଆମେ ଯେଉଁ ଗୋଳେଇକି ରଖିଥିଲେ ଛତୁ ସବୁ ଏକାଥରକେ ଆଡ଼୍ କରିଦେବେ କଢ଼େଇରେ ଆଉ ଭଲ ଭାବରେ ଗୋଳାଇ ଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳାଇ ଦେଉଛି, ଆପଣମାନେ ଏଇଭଳିଆ ଗୋଳାଇ ଦେବେ। ଏବେ ଆପଣମାନେ ଲୁଣ ଦେବେନି, ଛତୁରୁ ପାଣି ବାହାରିଥିବାରୁ ଲୁଣ ଏଇ ସମୟରେ ଆପଣମାନେ ଦେବେନି। ଲୁଣ ଆମେ ଲାଷ୍ଟ ସମୟରେ ଦେବା। ଏଇଭଳି ପାଣି ବାହାରିବ, ଆପଣମାନେ ଓରିଡ଼ ହେବେନି। ଆପଣମାନେ କ'ଣ କରିବେ, ମଝିରେ ମଝିରେ ଏଇଭଳି ଗୋଳାଇ ଦେଉଥିବେ। 15 ମିନିଟ୍ ପାଖାପାଖି ପାଣି ବାହାରିବ, ଆପଣମାନେ ବ୍ୟସ୍ତ ହେବେନି। ମିନିଟ୍ 10 ମିନିଟ୍ ହୋଇଗଲାଣି। ଏହିପରି ଭାବରେ ପାଣି ବାହାରିବ। ଆପଣମାନେ ଗ୍ୟାସ୍ ଫ୍ଲେମ୍ଟାକୁ ହାଇରେ ହିଁ ରଖିବେ ଆଉ ମଝିରେ ମଝିରେ ଗୋଳାଇ ଦେଉଥିବେ। 5 ମିନିଟ୍ ହୋଇସାରିଲାଣି, ପାଣି ଧୀରେ ଧୀରେ ବାହାରିବା କମି ଆସୁଛି। ଆପଣମାନେ ମଝିରେ ମଝିରେ ତଳି ନ ଲାଗିବା ପାଇଁ ଏହିପରି ଗୋଳାଇ ଦେଉଥିବେ। ପାଣି ଧୀରେ ଧୀରେ କମି ଆସିଲାଣି। କାଟିକି ରଖିଥିବା ଟମାଟୋ ଆମେ ଏହି ସମୟରେ ଆଡ଼୍ କରିବା। ଆଉ ଯେଉଁ ଗୁଣ୍ଡ ମସଲା ମୁଁ ରଖିଥିଲି ସବୁ ଏହି ସମୟରେ ସବୁ ଆଡ଼୍ କରିଦେବା। ଲୁଣ ଏବେ ଆମେ ଦେବାନି, ଲୁଣ ଆମେ ଲାଷ୍ଟକୁ ଦେବା। ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମସଲା ସବୁ ଗୋଳେଇ ଦେଇଛି। ଇଏ ପୁରା ନୂଆ ପ୍ରୋସେସ୍ରେ ମୁଁ ଛତୁ କଷା କରୁଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କରିସାରିଲା ପରେ ଆପଣ ଜାଣିପାରିବେ କେତେ ସ୍ୱାଦିଷ୍ଟ। ଆପଣମାନଙ୍କୁ ବାରମ୍ବାର ଇଚ୍ଛା ହେବ ଛତୁକୁ ଏଇ ପ୍ରୋସେସ୍ରେ କରିବା ପାଇଁ। ଟମାଟର ହେଲା ପର୍ଯ୍ୟନ୍ତ ଆପଣମାନେ ମସଲାକୁ ଭଲ ଭାବରେ ଛତୁ ସହିତ ଗୋଳାଉଥିବେ। ଏବେ 2-3 ମିନିଟ୍ ହୋଇଗଲାଣି ମସଲା ଦେବାର। ମୁଁ ଏମିତି ଗୋଳାଉଛି, ଆପଣମାନେ ବି ଏମିତି ଗୋଳାଇବେ। ଦେଖିବେ କିଛି ସମୟ ପରେ ତେଲ ଉପରକୁ ଆସିବ। ନା ଘୋଡ଼ଣୀରେ ଏଇ ରେସିପିଟି ହେବ, ଆପଣମାନେ ଢାଙ୍କିବେନି ଘୋଡ଼ଣୀ। ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ, ମଝିରେ ମଝିରେ ଗୋଳାଇ ଦେଉଥିବେ। ଧୀରେ ଧୀରେ ଦେଖନ୍ତୁ, ତେଲଟି ଉପରକୁ ଆସିବାକୁ ଲାଗିଛି। ଟମାଟର ବି ଧୀରେ ଧୀରେ ନରମ ହେବାକୁ ଲାଗିଲାଣି।
ଆପଣମାନେ ମଝିରେ ମଝିରେ ଏଇ ଟାଇପ୍ର ଗୋଳାଇ ଦେଉଥିବେ। ଭଲ ଭାବରେ ତେଲଟି ବାହାରି ଆସିଲାଣି ଉପରକୁ। ଆମେ ଏହି ସମୟରେ କାଟିକି ରଖିଥିବା, ପତଳା ପତଳା କାଟିକି ରଖିଥିବା କ୍ୟାପ୍ସିକମ୍କୁ ଆମେ ସବୁ ଆଡ଼୍ କରିବା। ଭଲ ଭାବରେ ଗୋଳାଇ ଦେବା। ଗ୍ୟାସ୍ ଫ୍ଲେମ୍ଟି ସିମ୍କୁ ନେବା। କ୍ୟାପ୍ସିକମ୍ ପକାଇ ସାରିଲା ପରେ ମୁଁ ଭଲ ଭାବରେ ଗୋଳାଇ ଦେଇଛି। ସୁନ୍ଦର ବାସ୍ନା ବି ଆସିଲାଣି। ଗ୍ୟାସ୍ ଫ୍ଲେମ୍ଟି ସିମ୍ରେ ଅଛି। ମୁଁ ଏଇ ଲାଷ୍ଟ ସମୟରେ ଆପଣମାନେ କ'ଣ କରିବେ, ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରୁଛି। ଭଲ ଭାବରେ ଗୋଳାଇ ଦେବେ। ଲୁଣ ପକାଇବା 5 ମିନିଟ୍ ହୋଇଗଲାଣି। ଆମେ ଗ୍ୟାସ୍ ଫ୍ଲେମ୍ଟି ହାଇ କରିଦେବା। ଶେଷ ସମୟରେ ଆମେ କିଛି ଗରମ ମସଲା, କସ୍ତୁରୀ ମେଥି ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ଅଛି, ଆପଣମାନେ ଧନିଆ ପତ୍ର ପକାଇକି ଭଲ ଭାବରେ ଗୋଳାଇ ଦେବେ। ମିନିଟ୍ ହେଲାଣି। ମୁଁ ହାଇ ଫ୍ଲେମ୍ରେ ଏପଟ ସେପଟ ତରକାରୀକି ଭଲକରି କରିଦେଇଛି। ଛତୁ କଷାଟି ଏବେ ରେଡ଼ି ହୋଇସାରିଛି। ମୁଁ ଗ୍ୟାସ୍ ଫ୍ଲେମ୍ଟି ଅଫ୍ କରୁଛି। ଆଉ ଦେଖନ୍ତୁ, ଆଳୁ ବି ଏଠି ସିଝି ସାରିଛି। ଏବେ ଛତୁ କମ୍ପ୍ଲିଟ୍ ହୋଇସାରିଛି। ଆପଣମାନଙ୍କୁ ଏକ ପାତ୍ରରେ ବାହାର କରି ଦେଖାଉଛି। ଦେଖନ୍ତୁ, ଗରମା ଗରମ ଛତୁ କଷାଟି ମୁଁ ବାହାର କରିଦେଇଛି ଏକ ପ୍ଲେଟ୍ରେ। କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ। ବହୁତ ସ୍ୱାଦିଷ୍ଟ। ଆପଣମାନେ ଘରେ ୟାକୁ ନିଶ୍ଚୟ ଟ୍ରାଏ କରିବେ। ବହୁତ ସହଜ ବି କରିବା ପାଇଁ। ଧନ୍ୟବାଦ। Please subscribe.